ସେନା ମରଣ ନ ଦେଇ ନ ଫେରେ ଭୀଷ୍ମ ମହାରଥୀ। ତଥାପି କାଳେ ମୋ ଅନ୍ତର ପାଣ୍ଡବଙ୍କ ସ୍ନେହ ବାତ୍ସଲତା ନ ପାରିବ ଭୁଲି।
ବେଣା ମୁକ୍ତ କୁଣ୍ଡଳୀ ପରେ ଭୀଷ୍ମ ବାଣ ତୁଣି ମୁକ୍ତ ହୋଇ ଛିନ୍ନ ବିଚ୍ଛିନ୍ନ କରିଛି ସୈନ୍ୟଙ୍କ ମସ୍ତକ। ନାଇଁ ପ୍ରତି ଅସ୍ତ୍ର ନିୟତ କରିବାକୁ ଏଠାରେ। ପ୍ରଥମ ଦିବସେ ଭୀଷ୍ମ ଲଭି ସେନାପତି ପଦ କାଳାନ୍ତକ ଯମ ସଦୃଶ କରନ୍ତି ସଂଗ୍ରାମ। ଲକ୍ଷ ଲକ୍ଷ ସେନା ସୈନ୍ୟ ହୁଅନ୍ତି ବିଲୋଳନ। ମୁକ୍ତ କର୍ଣ୍ଣ ମୋର ଦେଖିବାକୁ ଚକ୍ଷୁଶୂଳ ଏ ମହାସମର। ଓ ଏଇ ତ ଆସୁଅଛି ବାଣ ଭୀଷଣ ପ୍ରଳାପେ।
ଭୀଷ୍ମ ହେ ଗାଙ୍ଗେୟ,
କି କାରଣ କର ମୃତ୍ୟୁ ଯୁଦ୍ଧ? ପାଣ୍ଡବ ବଞ୍ଚିବା ଲାଗି ପ୍ରାଣ ଯଦି ଆସେ ଆକୁଳତା, ତେବେ କାହିଁକି ବହନ କଲ ସେନାପତି ପଦ? ତମ ହେତୁ ସଖା କର୍ଣ୍ଣ ବିମୁଚ ବଦନେ ନ ଧରନ୍ତି ଅସ୍ତ୍ର ପୁରୁଷ ମରରେ।
ଶୁଣ ଦୁର୍ଯ୍ୟୋଧନ, ସାମାନ୍ୟ କ୍ଷେତ୍ର ନୁହେଁ ଭୀଷ୍ମ ମହାରଥୀ, ଅପଦାର୍ଥ ନୁହେଁ ସୁତପୁତ୍ରଙ୍କ ଭଳି। ଅସ୍ତ୍ର ତ୍ୟାଗ କରିବ ଭୀଷ୍ମ ମହାରଥୀ। ଏଇ ଦେଖ, ମନ୍ତ୍ରପୁତ୍ର ହେଲା ପଞ୍ଚବାଣ, ନିମିଷେ ଘେନିବ ପାଣ୍ଡବ ପ୍ରାଣ। ତୁଟାଇ ସ୍ନେହ ମମତା ଭୀଷ୍ମ ଆଜି ନବଜାଗରଣେ।
ମନସ୍କାମ ପୂର୍ଣ୍ଣ ଆଜି ମୋର, ତବ ଆଶୀର୍ବାଦେ ନିକୁଣ୍ଟକ ହେବ କୁରୁପତି।
ମସ୍ତକରେ ଆସେ ଦେବେ ଦେବେନ୍ଦ୍ର ବାସ, ବାଣଭୂଷଣ ଆସନ୍ତୁ ସ୍ୱୟଂ ଚକ୍ରଧରି। ତଥାପି ପାଣ୍ଡବଙ୍କ ମୃତ୍ୟୁ ସୁନିଶ୍ଚିତ। ହଁ, ପାଣ୍ଡବଙ୍କ ମୃତ୍ୟୁ ସୁନିଶ୍ଚିତ।
ରଣବୃଷଭ ତୁମେ ମହାରଥୀ ଭୀଷ୍ମ କେବଳ।
ମନେ ଅଛି ତ ସମ୍ରାଟ ପୂର୍ବ ପ୍ରତିଶ୍ରୁତି?
ଇଏ ଅଙ୍ଗରାଜ, କି ବାର୍ତ୍ତା ଆଗମନ କର ମୁକ୍ତ କଣ୍ଠେ, କିବା ତମ ମନର ପିପାସା?
ଘୋଷଯାତ୍ରା କାଳେ ଚିତ୍ର ଶରଣେ ସୁପ୍ତ ପରରେ ଜାତିଥିଲ ବର ନ ନେଇ ସେ କାଳେ କହିଥିଲି ସତ୍ୟ ତୁରୁଚିତେ ଆବଶ୍ୟକ ସ୍ଥଳେ ତା କରିବ ପୂରଣ।
ବାସ୍ତବିକ ବିବଶ ରଣବତ ଅଛି ଦୁର୍ଯ୍ୟୋଧନ, କରରେ ପ୍ରାର୍ଥନା ଚାନ୍ଦଟି ଭାରତର ସମ୍ରାଟ ପଦକୁ, ସମଗ୍ର ରାଜକୋଷ ସହ ଧନ ଭଣ୍ଡାର ଅଖଣ୍ଡ ଜାତିତେ ତବ ହସ୍ତେ କରିବି ପ୍ରଦାନ।
ପ୍ରୟୋଜନ ନାହିଁ ମୋର ସମ୍ରାଟ ପଦକୁ, ଯୁଦ୍ଧେ ଜୟ ହୋଇପାରେ ଭାରତ ସମ୍ରାଟ, କିନ୍ତୁ
କିନ୍ତୁର କାରଣ?
ଅକୁଣ୍ଠିତେ ଦାନ କର ମଣି ମୁକୁଟ।
ସଂକୀର୍ଣ୍ଣ ମାଗଣେ ରେ ଚାହିଁଥିଲେ ହେଇପାରିଥାନ୍ତୁ ଆଜି ଭାଗ୍ୟବାନ, କିନ୍ତୁ ରେ ହତଭାଗା ଅର୍ଜୁନ, ଏ ସୌଭାଗ୍ୟ ନାହିଁ ତୋର, ଅଦୃଷ୍ଟ ଲିଖନ। ନିଅ ନିଅରେ ଭିକ୍ଷୁକ, ମୁକୁଟ ଗ୍ରହଣ କର।
ବିଦାୟ ସମ୍ରାଟ।
ଏ ହତଭାଗା ଅର୍ଜୁନ, ଯେଉଁ ଶିରେ ତୁ ପିନ୍ଧିଲୁ ମୁକୁଟ, ସେଇ ଶିର ତୋର ଛିନ୍ନ ହେବ କାଲିର ସଂଗ୍ରାମେ।
ଏହି ପଞ୍ଚବାଣ ପାଣ୍ଡବଙ୍କ ଆଜି ଘେନିବ ପରାଣ। ହେ ଗୋବିନ୍ଦ, ହେ ପୂର୍ଣ୍ଣବ୍ରହ୍ମ ନିରାକାର ଜ୍ୟୋତିର୍ମୟ ହରି, ଅଭିଶାପ ଦେବ ନାହିଁ ଭୀଷ୍ମ ରଥି ପରେ। ପାଣ୍ଡବ ନିଧନେ ଭୀଷ୍ମ କରିଅଛି ପଣ, ନତୁକ ପଣ ସମ୍ପୂର୍ଣ୍ଣ ନହିବ ମୋହର।
ପିତାମହ, ପିତାମହ।
କେ ଦୁର୍ଯ୍ୟୋଧନ, କାହିଁକି ଆସିଲ ପୁଣି ପିତାମହ ବାସେ? ଭାବୁଛ କି ପଣ ଭଗ୍ନ ହୋଇବ ଭୀଷ୍ମର? ତେଜମନ ସନ୍ଧ୍ୟ ଆଣିକି କାଲି ଯୁଦ୍ଧ ପ୍ରତିପକ୍ଷ ନିଧନ ତୁମର, ନିଷ୍କଣ୍ଟନ ହେବ ରାଜା ତୁମେ ଦୁର୍ଯ୍ୟୋଧନ। ଏ ଦେଖ ପଞ୍ଚବାଣ ହୋଇଯିବ ନାଶ, ଧାରଣ କରିଛି ହସ୍ତେ ଯିବା ଅର୍ଥ ରଣ ଆକାଂକ୍ଷାରେ।
ପଞ୍ଚବାଣ କରି
ଗାଙ୍ଗେୟ, ରକ୍ଷା କରି ବଚନ ମୋର ଅର୍ପଣ କରନ୍ତ ଯଦି ପଞ୍ଚବାଣ ତବ, ନିଜ ହସ୍ତେ ନିଧନ ମୁଁ କରନ୍ତେ ପାଣ୍ଡବେ।
ତଥାପି ବିଶ୍ୱାସ ଯୋଗ୍ୟ ନୁହେଁ ଭୀଷ୍ମ, ଯା ହେଉନାହିଁ ମୋ ସଚନା ହସ୍ତମୁଖେ ବିତରଣ କରେ ଏହି ପଞ୍ଚବାଣ।
ପରମ ସୌଭାଗ୍ୟ ଆଜି ଏ ଗାଙ୍ଗେୟ, ମହାଭାଗ୍ୟ ଭାଗ୍ୟବାନ ଆଜି ଏ ଅର୍ଜୁନ।
ଅର୍ଜୁନ!
ଅର୍ଜୁନ, ଅକୃତ କୁହୁକ କଲୁ ପଞ୍ଚବାଣ ମନ, ଏହା ମାତ୍ର ଶ୍ରୀକୃଷ୍ଣଙ୍କର କୃତ୍ୟ।
ତଥାପି
ତଥାପି ଭୀଷ୍ମ ଦୁର୍ବଳକୁ କରାରେ ଆଶ୍ରୟ। ଦେଖିବି ଦେଖିବି ଏ ଚକ୍ର ହସ୍ତ, ପୁନର୍ବାର ଏକ ବାଣ କରିବି ସୁଜନ। ନର ନାରାୟଣ।
ପୁତ୍ରିକା ବର୍ଷିଯାଉ ରଣ ମଧ୍ୟେ ଶତ ଅଗ୍ନିକ। ଧରଣୀ ବିଲୁପ୍ତି ବାଜି ଭୀଷ୍ମର ବିଲୁପ୍ତେ। କରିଅଛ ସତ୍ୟ, ଅସ୍ତ୍ର ନ ଧରିବ ତୁମେ କୁରୁକ୍ଷେତ୍ର ରଣେ।
କିନ୍ତୁ
କିନ୍ତୁ କାଲି ଦେଖିବି ସମର ପଦାରେ ନିଜ ନିଜ ପଣ ଭଗ୍ନ କରିବ କେଶବ।
ହଁ।
ହଁ, ନିଜ ନିଜ ପଣ ଭଗ୍ନ କରିବ କେଶବ।
ଭୀଷଣ ସଂଗ୍ରାମ ଆଜି ଭୀଷ୍ମ ମହାରଥୀଙ୍କର। ଶସ୍ତ୍ରଧ୍ୱନି ପୁଣି ହସ୍ତୀଙ୍କ ଚିତ୍କାର। କମ୍ପିତ ହୋଇ ଧରା ବିରାଟ କମ୍ପନେ। ବାଜି ଉଠେ ରଣଭେରୀ କ୍ଷତି ତୁର୍ଯ୍ୟନାଦେ। ବୃଦ୍ଧ ଯଥା ବେଶେ ଭୀଷ୍ମ ମହାରଥୀ ଛାଡ଼ନ୍ତି ଗର୍ଜନ। ପଲକେ ପଲକେ ଆସେ ଲକ୍ଷ ଲକ୍ଷ ବାଣ। ଅର୍ଜୁନ ସମରେ ନାହିଁ ପ୍ରତି ଅସ୍ତ୍ର।
ଧନଞ୍ଜୟ, ଏଇ ଦେଖ, ପକ୍ୱ କେଶରେ ଭୀଷ୍ମ ଆସେ ସମ୍ମୁଖେ ସଂଗ୍ରାମେ।
କେଶବ, ଭୀଷ୍ମ ବାଣ ଗଣ୍ୟ ଶ୍ରବଣ ଧରା ନିମିଷକେ ତସ ସରନ୍ତି ସନ୍ଧାନ। ଅକ୍ଷମ ହତ୍ୟା ଯେ ନିବାରିତ ତାହା।
ଓ
ଜଳି ଉଠିଲା, ଜଳି ଉଠିଲା ପାର୍ଥ ଅପାଦ ମସ୍ତକ। ଭୀଷ୍ମ ସମ୍ମୁଖରୁ ରକ୍ଷା କର ଦୂତକୃଷ୍ଣ।
ବହୁଦିନ ଆଜି ମେଣ୍ଟିବ ପହର, ସ୍ୱୟଂ ବଜ୍ରଧାରୀ ହେଲେ ରଣେ ବିଦ୍ୟମାନ।
ଆଶା
ତଥାପି ବାଣ ଅଭିମୁଖ ନ ପାରିବ ଯାହି।
ହେଲେ ପ୍ରତ୍ୟସ୍ତ୍ର।
ବାহ, କି ନିବାରଣ ଉଲ୍ଲଟ ପ୍ରହାର! ତରତରି ତମର ସର୍ବାଙ୍ଗ ଶରୀର। ସହ୍ୟ କରୁନୁ ହେଉ, ସହ୍ୟ କରୁନୁ ହେଉ ଭୀଷ୍ମଙ୍କ ବିରାଟ ଜ୍ୱାଳା।
ଜ୍ୱାଳା।
ଯଦି ଜାଳର ବେଦନା ନ ପାରିଲ ସହି, କିମ୍ପା କରାଉଥିଲ କୁରୁକ୍ଷେତ୍ର ରଣ? ଶହ ଶହ କ୍ଷେତ୍ରଙ୍କୁ ଦବା ପାଇଁ ବଳି ଉଦ୍ଘାଟନ କଲ ନରମେଧ ଯଜ୍ଞ।
ସହ୍ୟ କର ତୁମର ସଂଗ୍ରାମ।
ସହ୍ୟ କର ପୁନର୍ବାର ଭୀଷ୍ମର ବାଣର ଯାତନା।
ନା ନା, ଅସହ୍ୟ ହେଲାଣି ତମ ବାଣର ଜ୍ୱାଳା।
ଉଠ।
ସୁଦର୍ଶନ, ଉଠ ଉଠ, ତୁମ କରାଳ କାଳ ସଦୃଶ ପ୍ରଳୟ ତବ ସତ ଖଣ୍ଡ ବିଚ୍ଛିନ୍ନ କରିଦିଅ ଭୀଷ୍ମଙ୍କ ମସ୍ତକ।
ସଖା।
ଶାନ୍ତ ହୁଅ ସଖା, ଏ କି କ୍ରୋଧବହ୍ନି ଜଳାଇ ଯାଉଛ? ସତ୍ୟବାଦ ତୁମେ ଭାରତ ସମରେ ନିରସ୍ତ ସାରଥି ଭାବେ ନେଇଛ ଶପଥ। ଜାଣିକି ସତ୍ୟ ଭଗ୍ନ କରନ। ଭୀଷ୍ମବଦ୍ଧ ପାପେ ଲିପ୍ତ ନ କରେ ଅର୍ଜୁନ।
ହେଉ।
ସତ୍ୟ ଭଗ୍ନ, ସୁତରାଂ ଭୀଷ୍ମଙ୍କ ମରଣ।
କଥାର ଚକ୍ର ହସ୍ତ କଳଙ୍କ ରଟିବ ତମ ନିଷ୍କଳଙ୍କ ନାମ।
ସୁସ୍ଥ କଲେ ସତ୍ୟଭଗ୍ନ ଭୀଷ୍ମଙ୍କ ସମରେ।
ଧନ୍ୟ ଆଜି ଭକ୍ତ ଅବତାର ଧରାର ମାଟିରେ ଏ ପୁନର୍ବ୍ରହ୍ମ ଅପବର୍ଗ ହୋଇଛି ମୋର ନଶ୍ୱର ଜୀବନ। ସ୍ୱୟଂ ନାରାୟଣ ଆଜି ବିସ୍ମରଣେ ପଣ କଲେ ଭଗ୍ନ।
ଏଇ ଦେଖ ସଖା, ଦୃଷ୍ଟି ନିରୀକ୍ଷଣ କର ପ୍ରଭୁ। ସ୍ୱାଭିମାନ ଅମ୍ବାଜି ଶିଖଣ୍ଡୀ ରୂପେ ଏଇ ଛୋଟ ରଣ କ୍ଷେତ୍ରେ।
ଶିଖଣ୍ଡୀ? ଭୀଷ୍ମବଧ ଲାଗି ଶିଖଣ୍ଡୀ ଅତ୍ୟନ୍ତ ଆବଶ୍ୟକ। ଆସ ପାର୍ଥ, ଛୁଟି ଆସ।
ଶିଖଣ୍ଡୀ, ଭୀଷ୍ମ ବଧ ଲାଗି ନେବ ତୁମେ କୃପର ଆଶ୍ରୟ। ଶକ୍ତିହୀନ ପାଣ୍ଡୁର ନନ୍ଦନେ, କୋଉଠି ଲୁଚିତ ତୁମେ? ରକ୍ଷା ନାହିଁ ଭୀଷ୍ମ କବଳରୁ।
ତମ ସମ୍ମୁଖରେ ଦୈତ୍ୟ କୃଷ୍ଣ ପ୍ରାପ୍ତ ଥିଲେ ଶକ୍ତି କର ହେ ପ୍ରହାର।
ଶିଖଣ୍ଡୀ, ଭାଙ୍ଗିଲୁ କାଳିମା ଦାଗ, ଭୀଷ୍ମ ଇତିହାସେ ଜଳ ଟୋପାଏ ଜଳ।
ଅପେକ୍ଷା କରନ୍ତୁ ପିତାମହ, ଦେବି ମୁଁ ଭଗବତୀ ନୀର।
ପାରିବ ତୁମେ ସେଇ ଭଗବତୀ ଜଳ?
ନିଶ୍ଚୟ ପାରିବି। ଯାଅ ମୋର ମନ ବେଦୀ ସର ପାତାଳ ଭେଦ କରି ନେଇ ଆଣ ପବିତ୍ର ଗଙ୍ଗା ଜଳ।
ଧନ୍ୟ ବୀର, ଧନ୍ୟ ତୁଇ।
ତୁଷାର ଜ୍ଞାନ କରି ମେଣ୍ଟିଲି ନିବାଦିତ ପାରିକର ପ୍ରଭୁ।
ମହାରଥୀ ଭୀଷ୍ମ
ବ୍ୟଥିତ। ମୋର ଭକ୍ତ ଅଛନ୍ତି ଯେତେ ଜନ, ସର୍ବେ ଧର୍ମ ପୁତ୍ର ଅଟନ୍ତି ତୁମର। ମତେ ଯେଉଁ ଭକ୍ତି ଭରେ ହେବ ପ୍ରଣିପାତ, ସେ ତୁମର ଅଟଇ ଯେ ଶିଷ୍ୟ। ମକର ଶୁକ୍ଳ ଦଶମୀ ଶୁକ୍ଳ ଭୀଷ୍ମ ନାମରେ ହୋଇବ ନାମିତ। ଭୀଷ୍ମଙ୍କ ନାମେ ଯେଉଁ ଉଚ୍ଚାରିବ ଶ୍ରାଦ୍ଧେ, ପ୍ରୟାଗ ପିଣ୍ଡଦାନ ହେବ ଫଳ ପ୍ରାପ୍ତି।
ଆଉ କିଛି ମାଗୁ ନାହିଁ ହେ କେଶବ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ ହେ କେଶବ, ଆଉ କିଛି ମାଗୁ ନାହିଁ। ମହାଭାରତର ମାଗୁଛି ଏତିକି, ମାଗୁଛି ତୁମକୁ କରିବ କରୁଣା ଏତିକି କେଶବ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ ହେ କେଶବ, ଆଉ କିଛି ମାଗୁ ନାହିଁ। କେଶବ। କୌରବ ପାଣ୍ଡବ ସମର ଲାଗିଛି, ଦେଖୁଥିବି ମୁହିଁ ରହି। ମହାଭାରତର ସମର ଶେଷରେ ଜୀବନ ହାରିବି ମୁହିଁ। ମହାଭାରତର ସମର ଶେଷରେ, ମହାଭାରତର ସମର ଶେଷରେ ଜୀବନ ହାରିବି ମୁହିଁ ହେ କେଶବ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ। ମହାରଥୀ ଭୀଷ୍ମ,
ଇଚ୍ଛା ମୃତ୍ୟୁ ତବ, ଯାହା ଇଚ୍ଛା ତାହା ହେଉ ପୂର୍ଣ୍ଣ।